ସୁପ୍ରଭାତ ପିଲାମାନେ, ମୁଁ ତୁମ କନ୍ୟା ତୁମମାନଙ୍କୁ ଆଜି ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର ଚତୁର୍ଥ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଆସ ଆମେ ଖେଳିବା। ତୁମେମାନେ ବହୁତ ଗୁଡ଼ିଏ ଖେଳ ଖେଳିଛ, ଆଜି ମୋ ସହିତ ଟିକେ ଖେଳିବ। ଦେଖ, ଆଜି ଆମେ କଣ ଖେଳିବା? ରାଜା ରାଣୀ ଚୋର। ଆମର ଯେହେତୁ ତିନି ଜଣ ପିଲାମାନେ ଅଛୁ, ତିନି ଜଣ ଆମେ ଖେଳିବା, ରାଜା ରାଣୀ ଆଉ ଚୋର। ରାଜା ଯିଏ ହବ ସିଏ ପାଇବ କେତେ? ରାଜା ଯିଏ ହବ ତାର ହବ 100, ସିଏ ପାଇବ। ରାଣୀ ଯିଏ ହବ ସିଏ ପାଇବ 10। ଚୋର ଯିଏ ହବ ସିଏ ପାଇବ 1। ବୁଝିପାରିଲ? ଆମର ପ୍ରଥମ ପିଲା ପାଇଲା କେତେ? ସିଏ ପାଇଲା 100। ଦ୍ୱିତୀୟ ପିଲାଟି ପାଇବ କେତେ? 10। ତୃତୀୟ ପିଲାଟି ପାଇବ 1। ପାଇବ କି ନାହିଁ? ତିନି। ଆଉ ଗୋଟେ, ଆଉ ଥରେ ଯିଏ ପାଇବ ସିଏ କେତେ ପାଇବ? ସିଏ ରାଜା ପାଇବ, ସିଏ ପାଇବ 100। ସେକେଣ୍ଡ ପିଲାଟି ପାଇବ 10। ତୃତୀୟ ପିଲାଟି ପାଇବ 1। ମୋଟ ସେ କେତେ ପାଇବ ଦେଖିବ। ଇଏ ହେଲା 200, ଇଏ ହେଲା 20, ଇଏ ହେବ 2। ପିଲାମାନେ, ସଂଖ୍ୟାଟି କେତେ ହେବ? କେତେ ହେବ? 200ରେ 20 ମିଶିଲେ କେତେ? 220। ତାପରେ 2 ମିଶିଲେ କେତେ? 222। ଆଉ ଗୋଟେ ଖେଳ ଖେଳିବା। ଦେଖ, ଆମେ କାଚ ଗୋଲି ନେଇକି ଖେଳିବା। ଯିଏ ପ୍ରଥମ ଗୋଲରେ ପକେଇବ ସିଏ ପାଇବ, ତାର ପରିମାଣ ହବ 1। ଯିଏ ଦ୍ୱିତୀୟରେ ପକେଇବ ସିଏ ପାଇବ କେତେ? 10। ତୃତୀୟରେ ଯିଏ ପକେଇବ ସିଏ ପାଇବ 100। ଏଠି କେତୋଟି ଗୋଲି ଅଛି? ଚାରିଟି ଗୋଲି ଅଛି। ଏଠି କେତୋଟି ଗୋଲି ଅଛି? ଛଅଟି ଗୋଲି ଅଛି। ଏଠି କେତୋଟି ଅଛି? ସାତଟି ଗୋଲି ଅଛି ନା ନାଇଁ? ତାହେଲେ ଏଇ ସାତଟି ଗୋଲିର ପରିମାଣ କେତେ ହେଲା? 7 ହେଲା। ଏଇ ଛଅଟି ଗୋଲିର ପରିମାଣ 60 ହେଲା। ଏଇ ଚାରିଟିର ପରିମାଣ କେତେ ହେଲା? 400 ହେଲା। ସଂଖ୍ୟାଟି କେତେ ହେବ ଦେଖିଲ। ଏଇଠି ଲେଖିବା 400 ଯୁକ୍ତ 60 ଯୁକ୍ତ 7 କେତେ ହେବ? 460 ମିଶିଲେ 460, 7 ମିଶିଲେ 467। ଏହିପରି ଲେଖାକୁ କହନ୍ତି ସ୍ଥାନୀୟ ମାନ। ସେ ସ୍ଥାନୀୟ ମାନ ବିଷୟରେ ଆମେ ଆଜି ପଢିବା। କେତେ ଲେଖିଲି? 259। ଦୁଇର ସ୍ଥାନୀୟ ମାନ କେତେ? 200 ଯୁକ୍ତ କେତେ? ପାଞ୍ଚ ସ୍ଥାନୀୟ ମାନ 5 10 ବା 50। ନଅ ସ୍ଥାନୀୟ ମାନ 9 1 ସମାନ 9। ସ୍ଥାନୀୟ ମାନ କହିଲେ ତୁମେ ଏମିତି ଲେଖିବ। ଧର ତୁମକୁ ଦେଇଥିବ କେତେ ଶହ, କେତେ ଦଶ, କେତେ ଏକ। କଣ ଲେଖିବ? ଶହ, କେତେ ଶହ ଅଛି? ଶହ ସ୍ଥାନରେ କେତେ ଅଛି? ଏକ, ଦଶ, ଶହ। କେତେ ଅଛି? 2 ଅଛି। ଦଶ ସ୍ଥାନରେ 5 ଅଛି। ଏକ ସ୍ଥାନରେ 9 ଅଛି। ତା ମାନେ କେତେ ହେଲା? 205 10 9 1। ତାକୁ ଆମେ କଣ କରିବା? ତାକୁ ଆମେ ଗୋଟିଏ ଗଣିକୁ ଆମେ ସ୍ତମ୍ଭରେ ସଜେଇବା। କେମିତି ସଜେଇବା? ସେଇ 265କୁ ଆମେ ସ୍ତମ୍ଭରେ ସଜେଇବା। 259କୁ। ବୁଝିହେଲା? ଆକୁ କହନ୍ତି ସଂଖ୍ୟା ଗ୍ରିଡ୍ ବା କଣ କହନ୍ତି? ଆବାକସ୍ ବୋଲି ମଧ୍ୟ ତାକୁ କହନ୍ତି। ତୁମେମାନେ ତମ ଗଣିତ ବୁଝା ବହିର ପୃଷ୍ଠା 30, 31 ଟିକୁ ପଢିବ, ତାପରେ ଅଭ୍ୟାସଟିକୁ କରିବ। ଅଭ୍ୟାସ ଟିକେ ଆଲୋଚନା କରିଦେବ ଟିକେ। ଦେଖ, 1 ନମ୍ବରରେ ଦେଇଛି ତଳ ଘର ଗୁଡ଼ିକୁ ପୂରଣ କର। 902 କେତେ ଶହ, କେତେ ଦଶ, କେତେ ଏକ? କେତେ ଶହ? ଶହ ଜାଗାରେ 9 ଅଛି, ଦଶ ଜାଗାରେ 0 ଅଛି, ଏକ କେତେ ଏକ? 2 1। ତାହେଲେ 902 ଯିଏ 900 0 10 2 1। 89 କେତେ ଶହ, କେତେ ଦଶ, କେତେ ଏକ? 89। 8ରେ 9 89। ଶହ ଜାଗାରେ କିଛି ନାହିଁ, ସେଥିପାଇଁ 0 ଦିଆହବ। ତାପରେ 8 10 9 1। ତାପରେ ସେଇଭଳି 2 ନମ୍ବର ଦେଖ। 2 ନମ୍ବରରେ କଣ ଦେଇଛି? ଲକ୍ଷ୍ୟ କର, 625, 600 ଯୁକ୍ତ 2 10 5 1। ତାକୁ କେମିତି ସେ ଲେଖିଛି? ସଂଖ୍ୟାରେ ଲେଖିଛି। ଆମେ ଏଇଠି ଯୋଉ ଖାଲି ଘର ଦେଇଛି ତାକୁ ଆମେ ପୂରଣ କରିବା। 427 କେତେ ହେବ? 400 ଯୁକ୍ତ 20 ଯୁକ୍ତ 7। 377, 370 ଯୁକ୍ତ 7। ଏଇଗୁଡ଼ିକୁ କଣ କୁହାଯାଏ ଜାଣିଛ ତ? ସ୍ଥାନୀୟ ମାନ ବୋଲି କୁହାଯାଏ। ପରୀକ୍ଷାରେ ତୁମମାନଙ୍କୁ ଦେଇଥିବ 427ର ସ୍ଥାନୀୟ ମାନ ନିରୂପଣ କର, ଲେଖିବ 400 ଯୁକ୍ତ 20 ଯୁକ୍ତ 7। ତାପରେ ନହେଲେ ଦେଇଥିବ 427ରେ 7ର ସ୍ଥାନୀୟ ମାନ କେତେ? 427ରେ 7ର ସ୍ଥାନୀୟ ମାନ 7 1। ତାପରେ 3 ନମ୍ବର, 3 ନମ୍ବରରେ ସଂଖ୍ୟା ଗ୍ରେଡ୍ ଦେଇଛି। ସେ କଣ କରିଛି? ସେ ବର୍ଣ୍ଣି ଦେଇଦେଇଛି, ତମେ ମାନେ ସଂଖ୍ୟା ଲେଖିବ। କେତେ? ତିନିଟି ବର୍ଣ୍ଣି ଅଛି, 3 2 5, ତାହେଲେ 325। ଏଇଭଳି ତୁମେମାନେ ତା ପର ସଂଖ୍ୟା ବି କରିବ। ତାପରେ 4 ନମ୍ବର, 4 ନମ୍ବରରେ କଣ କରିଛି? ସଂଖ୍ୟା ଦେଇଛି, ତୁମେମାନେ ବର୍ଣ୍ଣି ଏଠି ବସେଇବ। କେତେ ଦେଇଛି? 307 କରିବା। 3 ଉପରେ ଯୋଉ ଗାରଟି ଅଛି ତା ଉପରେ ତିନୋଟି ବର୍ଣ୍ଣି କରିବା। ଶୂନର ସ୍ଥାନୀୟ ମାନ କେତେ? 0 10, କିନ୍ତୁ ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ କିଛି ହେବ ନାହିଁ। 7 ଉପରେ 7ଟି ହେଲା। ତାହେଲେ 307କୁ ଆମେ ବହିକୁ ଏହିପରି ଭାବେ ସଜେଇବା। ତାପରେ 5 ନମ୍ବର, 5 ନମ୍ବରରେ ଦେଖ, 5 ନମ୍ବର ହେଉଛି 235ରେ 5ର ସ୍ଥାନୀୟ ମାନ କେତେ? 235ରେ 5 ସ୍ଥାନୀୟ ମାନ କେତେ? ଏଇଟା କୋଉ ଘର? ଏକ ଘର। 5 କୋଉ ସ୍ଥାନରେ ଅଛି? ଏକ ସ୍ଥାନରେ ଅଛି। ଏକ ଘରେ ଅଛି ମାନେ 5 ସ୍ଥାନୀୟ ମାନ 5। ତାପରେ 744ରେ 7 ସ୍ଥାନୀୟ ମାନ କେତେ? 744ରେ 7ର ସ୍ଥାନୀୟ ମାନ କେତେ? ଏକ ଘର, ଦଶ ଘର, ଶତ ଘର, ଏକ ଦଶ ଶହ, ଶହ ଘରେ ଅଛି 7, ତାର ମାନେ 7 ସ୍ଥାନୀୟ ମାନ 700। ତାପରେ 210ରେ 2ର ସ୍ଥାନୀୟ ମାନ କେତେ? 210ରେ 2ର ସ୍ଥାନୀୟ ମାନ କେତେ? 1 10 ଶହ। 2 କୋଉ ସ୍ଥାନରେ ଅଛି? ଶହ ବା ଶତକ ସ୍ଥାନରେ ଅଛି, 200। ପିଲାମାନେ, ଏହିପରି ଭାବେ 5 ନମ୍ବରଟିକୁ କରିବ। ଅଭ୍ୟାସର 1ରୁ 5 ନମ୍ବର ମୁଁ ଆଲୋଚନା କଲି, ତୁମେମାନେ ଅଭ୍ୟାସଟିକୁ କରିବ। କେଚ ରଙ୍ଗ ପକେଇବା। କେଚ ରଙ୍ଗ। ଗଣିତ ମଜା ବହିର ପୃଷ୍ଠା 32 ଓ 33ରେ ଥିବା ଅଭ୍ୟାସକୁ କର। ତାହେଲେ ପିଲାମାନେ ରହିଲି।